ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ମାଲକାନଗିରି ଓ ନୂଆପଡ଼ା ଛାଡ଼ିଦେଲେ 28ଟି ଜିଲ୍ଲାରେ ନିର୍ବାଚନ ହେବ। ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ ଯୋଗୁଁ ନୂଆପଡ଼ା ଓ ମାଲକାନଗିରିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ସ୍ଥଗିତ ରହିବ। ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ନିର୍ବାଚନରେ ଦଳ ବଦଳ ନିରୋଧ ଆଇନ ଲାଗୁ ହୋଇଛି। ଓଡ଼ିଶା ଜିଲ୍ଲା ପରିଷଦ ଆଇନ 1994ରେ ରାଜ୍ୟ ସରକାର ସଂଶୋଧନ କରିଥିବାରୁ ଗୁପ୍ତ ମତଦାନ ହୋଇପାରିବ ନାହିଁ। ରାଜନୈତିକ ଦଳର ଏଜେଣ୍ଟମାନେ ସେଠାରେ ଉପସ୍ଥିତ ରହିବେ। ଏଜେଣ୍ଟ ନିଯୁକ୍ତି ପାଇଁ କମିଶନଙ୍କ ପକ୍ଷରୁ ଦଳମାନଙ୍କୁ ନିର୍ଦ୍ଧାରିତ ଫର୍ମ ଯୋଗାଇ ଦିଆଯାଇଛି। ଅନ୍ୟପଟେ ଏହି ସଂଶୋଧନକୁ ବିରୋଧ କରି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି।
ଆହୁରି ଆସନ୍ତୁ, ଆସିବେ।
ଏଇଠି ଲଗନ।
ଫଟୋ।
ରୁହନ୍ତୁ।